ଜିଲ୍ଲା ଖଇରା ବ୍ଲକର ଖଇରା ସରକାରୀ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଣଶିକ୍ଷକ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଜାତୀୟ ଚକ୍ଷୁଦାନ ପକ୍ଷ ପାଳନ ସଭା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଜାତା ସାହୁ ଅଧ୍ୟକ୍ଷତା କରିଥିଲେ। ତାଙ୍କ ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଉଥିଲେ ଚକ୍ଷୁଦାନ ଏକ ମହତ୍ ଦାନ ଉଦ୍ଦେଶ୍ୟରେ। ତାହାପରେ ଶ୍ରୀ ନରୋତ୍ତମ ପୁଟି, JRC councillor ଏବଂ ସ୍କାଉଟ ଶିକ୍ଷକ ଶ୍ରୀ ସୁରେନ୍ଦ୍ର ବେଶ୍ରାଙ୍କ ତତ୍ତ୍ୱାବଧାନରେ ଖଇରା ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ବାହାରି ରାସ୍ତାରେ ଯାଇ ଦୁର୍ଗା ମଣ୍ଡପଠାରେ ପହଞ୍ଚିଥିଲେ। ସେଠାରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଆୟୋଜନ କରିଥିଲେ ଶିକ୍ଷକ ଶ୍ରୀ ପୁଟି। ଉକ୍ତ ପଥପ୍ରାନ୍ତ ସଭାରେ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର BPM Shri Suryakanta Barik, Ayush ଡାକ୍ତର ସଞ୍ଜୟ କୁମାର ବିଶ୍ୱାଳ ଚକ୍ଷୁଦାନ ସମ୍ବନ୍ଧରେ ଚକ୍ଷୁଦାନ ମୃତ୍ୟୁ ପରେ ହିଁ ଚକ୍ଷୁଦାନ କରାଯାଏ। ମଧୁମେହ ରୋଗୀ, ଉଚ୍ଚ ରକ୍ତଚାପ ରୋଗୀ, ଚଷମା ପିନ୍ଧୁଥିବା ବ୍ୟକ୍ତି ମଧ୍ୟ ଚକ୍ଷୁଦାନ କରିପାରିବେ। ଚକ୍ଷୁଦାନ ପାଇଁ କୌଣସି ବୟସର ସୀମା ନାହିଁ। ମୃତ୍ୟୁର 6 ଘଣ୍ଟାରୁ 8 ଘଣ୍ଟା ମଧ୍ୟରେ ଚକ୍ଷୁଦାନ କରିପାରିବେ। ମୃତ୍ୟୁ ବ୍ୟକ୍ତିଙ୍କ ନିକଟରେ ଥିବା ପଙ୍ଖା ବନ୍ଦ କରିଦିଅନ୍ତୁ। ମୃତ୍ୟୁ ଥିବା ବ୍ୟକ୍ତିଙ୍କ ଚକ୍ଷୁ ଉପରେ ରୁମାଲରେ ବରଫ ରଖି ଚକ୍ଷୁ ଉପରେ ରଖନ୍ତୁ। ଲୋକମାନଙ୍କୁ ସଚେତନତା କରେଇଥିଲେ। ଉକ୍ତ ପଥପ୍ରାନ୍ତ ସଭାରେ ଶ୍ରୀ ସୁଦର୍ଶନ ମହାରଥ, ଶଶିକାନ୍ତ ଦାସ, ଶ୍ରୀ କରୁଣାକର ମହାନ୍ତି, ଜିତେନ୍ଦ୍ର କୁମାର ବେହେରା ପ୍ରମୁଖ ଯୋଗଦେଇ ଚକ୍ଷୁଦାନ ସମ୍ବନ୍ଧରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ବାଲେଶ୍ୱର ଜିଲ୍ଲା ଔପଦାରୁ ଶୁଭ ମଲ୍ଲିକଙ୍କ ରିପୋର୍ଟ, ଅଡ଼ି ନ୍ୟୁଜ୍।